ପିଲାଙ୍କୁ ପଚାରିବା, ପିଲାମାନେ ତମେ କେତେ ଆମ୍ବ ଖାଇବ? ପିଲା, ତୁ କେତେ ଆମ୍ବ ଖାଇବୁ କହ।
ତିନିଟା, ପାଞ୍ଚଟା, ଦିଟା।
रुको जरा, सबर करो।
ଚାରିଟା, 10ଟା।
ଏ ଆମ୍ବଟା ତ ଏ ଆମ୍ବରେ ସେ ଆମ୍ବ ବର୍ତ୍ତମାନ ଧରାଅ। ସାଙ୍ଗମାନେ, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା ଅଛି ଆପଣ ଭଲ ଥିବେ, ମୁଁ ସେମିତି ବହୁତ ଭଲରେ ଅଛି। ତ ଆଜି ମୋତେ ସକାଳୁ ସକାଳୁ ମୁଡ୍ ହେଲା ଯେମିତି ମୁଁ ଆସିଗଲି ଛାତ ଉପରେ ଭିଡ଼ିଓ ବନେଇବାକୁ। ତ ଦେଖିପାରୁଥିବେ, ସେଇଟା ହେଉଛି ଆମ ଛାତ। ତ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆମ ଗାଁଟା ଟିକେ ଦେଖିଦିଅ ପିଲାମାନେ। ତ ଏଇଟା ହେଉଛି ଆମ ଗାଁ, ଯିଏକି ବହୁତ ସୁନ୍ଦର ଟିକେ ପବନ ହୁଏ। ବଟ୍ କେରଳାରେ ମୁଁ ଯଦି ଥିଲି, ସେମିତି କିଛି ବି ପବନ ହୁଏନି। ବଟ୍ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ପବନ ହୁଏ। ଯାହାହେଲେ ଓଡ଼ିଶା ପବନ ଟିକେ ଅଲଗା। କ'ଣ ଏବେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଯେଉଁ ଗାଧେଇ ତିଆରି ହେଇଛୁ। ତ ଏଇ ଟାଇମ୍ରେ ମୁଁ ଯଦି କେରଳା ଥାନ୍ତି, ମୁଁ ଶୋଇଥାନ୍ତି। ବଟ୍ ଆଜି ଏଇ ଟାଇମ୍ରେ ମୁଁ ଆଜି ଏଇଟା ଭିଡ଼ିଓ ବନଉଛି। କହିଲେ କେରଳା ମୋତେ ରେଷ୍ଟ ମିଳିନି ଭିଡ଼ିଓ ବନାଅ। ଏବେ ଗାଁରେ ମୁଁ ଜାଣିଲି କି ଆପଣମାନେ ରେଗୁଲାର ଚାଲିଛି ଭିଡ଼ିଓ ବନାଉ, ସୁଟ୍ କରିଛି। ତ ସେଇଟା ମୋତେ ରେଷ୍ଟ ମିଳିନି। କାମ ଆଜି ଶୋଇ ଶୋଇ କହିଲେ ଏଥର କାମ ହେଉଛି, ଏମିତି ଆମ ଦିନଟା ପଳାଉଛି। ତ ଗୋଟେ ବର୍ଷେ ମୁଁ ଆଜି କେରଳା ରହିଲି ଫାର୍ଷ୍ଟ ଟାଇମ୍ ଥର, ସେଇଟା ମୁଁ ଜାଣିଛି କେମିତି ରହିଲି। ଆଉ କିଛି ପିଲା ମୋତେ କହୁଛନ୍ତି କି ଭାଇ, ସିଏ ତା ଲାଇଫ୍ରେ ରହି ବହୁତ ମଜାମସ୍ତି ଅଛି। ନାଇଁ ଭାଇ, ମଜା ତ ମୁଁ ହେଉଛି, ମୁଁ ଜାଣିଛି ମଜାମସ୍ତି ମୋର ବହୁତ ହେଉଛି। ହେଲେ ଏତେ ସହଜ ନାହିଁ କାମ କରିବାଟା। ତମେ ଗଲେ ଜାଣିବ, ତମେ କହିଲେ କିଛି ହେବନି। ଗଲେ ଯିଏ କାମ ଅଛି ସିଏ ହିଁ ଜାଣିଛି କହିଲେ କାମ କେମିତି ହେଉଛି, କେମିତି ନାହିଁ। ତ ଆଉ ବାକି କଥା କହିଲା ଗୋଟେ କଥା, ଯେମିତି ମୁଁ କହିଲି ସେଇଠି ମୁଁ ଗୋଟେ ବର୍ଷ ରହିଲି, ଫାର୍ଷ୍ଟ ଟାଇମ୍ ଥର ମୁଁ ଗୋଟେ ବର୍ଷ ରହିଲି। ଆଉ ସେଇଠି ଗୋଟେ ବର୍ଷ ରହିଲା ପରେ ସକାଳୁ ସକାଳୁ କେତେ ନିଦ ଭାଙ୍ଗି ଆମେ କାମ ଡ୍ୟୁଟି ଯିବୁ, ସେଇଟା ମୁଁ ହିଁ ଜାଣିଛି। ଆଉ କିଛି ପିଲା ଏମିତି ଅଛନ୍ତି ଭାଇ, କହୁଛନ୍ତି ସେପଟେ ତାଙ୍କେ କହିଲେ କାମ କରୁଛନ୍ତି, ତାଙ୍କ ଲାଇଫ୍ରେ ବହୁତ ପଇସା କମାଉଛନ୍ତି, ମଜାମସ୍ତି କରୁଛନ୍ତି। ଭାଇ, ପଇସା ତ କମଉନା, କାମ ଯେମିତି ହେଉଛି ଆମ ମଜାମସ୍ତି ସେମିତି ହେଉଛି। ଆପଣ ଖାଲି ମଜାମସ୍ତି ଦେଉଛନ୍ତି, ଆମ କାମ ଦେଖୁନାହାନ୍ତି, କାମ କେମିତି ହେଉଛି, ଆମେ ସକାଳୁ ସକାଳୁ କେମିତି ଉଠି ଡ୍ୟୁଟି ଯାଉଛୁ, ଡ୍ୟୁଟି ଆସୁ କହିଲେ ଏମିତି ହୁଏ। ତ ସେ କଥା ଛାଡ଼। ତ ଏବେ ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ବଡ଼ା ଯୋଡ଼ି ବହୁତ କିଛି ମଜା ଭିଡ଼ିଓରେ। ତ ଚାଲ, ଏବେ ଆମେ ଯିବା ଗାଧେଇବି। ତଳେ ଗାଡ଼ି ଅଛି, ଏବେ ଆମେ ଯିବା ବନ୍ଧୁ ଗାଧେଇ। ତ ଚାଲ। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଗାଧେଇ। ଏ ମୋଟୁ, କ'ଣ ରେ? ତୋର ଆଜି ଭିଡ଼ିଓ ଛାଡ଼ ୟୁଟ୍ୟୁବରେ। କିଛି
तेज हो रहा है।
ଦେଖିପାରୁଥିବେ, ପୁରା ଉପର ବାଳ ଅଧା ନାହିଁ ଫ୍ରେଣ୍ଡ, ଦେଖିପାରୁଥିବେ ଉପର ବାଳ କଣ ଉଠୁନି ଯାଉ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be
ତ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ ଆପଣମାନେ, ଆମ ପିଲାମାନେ ସବୁ ଏବେ ଆମ୍ବ ଖାଇବାକୁ ଯିବା ପୁରା ତିଆର ଅଛନ୍ତି। ତ ବର୍ତ୍ତମାନ ଏବେ ମୁଁ ଥିଲି ଘରେ, ଆଙ୍କେ ମୋତେ ଡାକି ଟିକେ ଆଣିଲି, ଆସ ଆମ୍ବ ଖାଇବାକୁ ଯିବା। ତ ଆମ ପିଲାମାନଙ୍କ ମନ ଟିକେ ଖୁସି କରିଦେବା। ତ ଏବେ ଆମେ ଯିବା ସେ ଗଛ ଉପରେ ଆମ୍ବ ଧୀରେ ତୋଳିଦେବା।
कैसे कैसे लोग रहते हैं यार।
ଯେମିତି କିଏ ନହେବେ, ସବୁ ଖରାବେଳେ ଶୋଇଛନ୍ତି, ଆମେ ଧୀରେ ତୋଳି ଆଣି ଖାଇଦେବା ନୁଣ ମର୍ଚ। କଣ ପିଲେ, ତାକୁ ଆମ୍ବ ଖାଇବା ନା? ଏବେ ଆମ୍ବ ଖାଇ ଯାଏ ପୁରା ଆଣି ଲୁଣ ମର୍ଚ ମଡ଼ି ଗ୍ରାଉଣ୍ଡ করে ପୁରା ଖୁଆଅ। ତ ଭିଡ଼ିଓରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚୟ ଦେଖନ୍ତୁ, ବହୁତ କିଛି ମଜା ହେବ ଭିଡ଼ିଓରେ। ତ ପିଲାମାନେ ଜଲ୍ଦି ଆସ। ଫାଇନାଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ପିଲାମାନେ ବର୍ତ୍ତମାନ ବସି ପଡ଼ିଲେ ଆମ୍ବ ଖାଇବାକୁ। ତ ଏବେ ଗଛ ସିଏ ଭିତରେ ଅଛି, ଏବେ ଆମେ ବର୍ତ୍ତମାନ ଯିବୁ। ତ ପିଲାଙ୍କୁ ପଚାରିବା, ପିଲାମାନେ ତମେ କେତେ ଆମ୍ବ ଖାଇବ? ତ ପିଲା, ତୁ କେତେ ଆମ୍ବ ଖାଇବୁ କହ।
ତିନିଟା।
ତୁ?
ପାଞ୍ଚଟା, ତିନିଟା, ଦିଟା, ଛଅଟା, ଆଠଟା।
रुको जरा, सबर करो।
ଚାରିଟା, 10ଟା।
ଆରେ ବାह, ଇଏ 10ଟା ଆମ୍ବ ଖାଇବ। ତ ସବୁଠୁ ହାଇଷ୍ଟ ହେଉଛି ଇଏ ଖାଇବା ମୋଟୁ। ଆଉ ଡେରି କ'ଣ ପାଇଁ ଫ୍ରେଣ୍ଡସ୍, ଚାଲ ଚାଲ। ଏବେ ଆମ୍ବ କିଏ ଖାଇବେନି, ଆମେ ଯିବା ଗ୍ରାଉଣ୍ଡ କରି ଆରାମସେ। ଆଜି ପୁରା ମଜା ମସ୍ତିରେ ଦିନ କଟିବା। ଯାଇକି ମୁଁ ତ ଗାଁରେ 30 ଦିନ ପାଇଁ ରହିଛି, 30 ଦିନ ମୁଁ ଶୋଇନି। ଦେଖୁଛ, ମୁଁ ରାତିରେ ଆସି ଦିନ ବିଲକୁଲ ଶୁଏନି। ମୋ ଟିଙ୍ଗରା ଟିଙ୍ଗି ପିଲା ଧରି ଆମେ ମଜାମସ୍ତି କରୁଛୁ, ଯାହା ପରେ ଦେଖାଲା। ତ ଚାଲ, ଏବେ ଯିବା ଆମ୍ବ ଖାଇବାକୁ। ତ ଦେଖିପାରୁଥିବେ ଆପଣ ଏ ଆମ୍ବଟା, ତ ଏ ଆମ୍ବରେ ସେ ଆମ୍ବ ବର୍ତ୍ତମାନ ଧରା। ଦେଖିବା, ବାସିଲେ ଭଲ କଥା, ନହେଲେ ନାହିଁ। ଏଇଟା ବି ସେମିତି ଅଛି ଆମ୍ବଟା, ଦେଖିପାରୁଥିବେ। ତ କ୍ୟାମେରା ଫୋକସ୍ ପଲା ପଲା, ଜଲ୍ଦି ଜଲ୍ଦି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଯେଉଁ ଝଡ଼େଇଲି ସେ ଆମ୍ବ ମିଳିଗଲା ଆମକୁ।
ମୁଁ ଗୋଟେ ଝାଡ଼ିଛି, ଆମେ ଦେଖିପାରୁଛୁ, ମୁଁ ଆଉ ଝଡ଼େଇ।
Thank God that the brothers on the rise now. Endless celebrations at my house. Levitating now, I'm super duper fly now. London boy, but DC where I reside now. Put the time in while you always yelling time out. F it, quit it, 'cause I know I'm coming.
Friends, ଦେଖିପାରୁଥିବେ, ଏ ଗୋଟେ ଟେକାରେ ଦେଖିପାରୁଥିବେ ମୋ ପାୱାର, ଯେମିତି ଗୋଟେ ଆମ୍ବ ଧରି ଗୋଟେ ଟେକା ସେମିତି ଧରିବା। ଦେଖ ଦେଖ।
ଦେଖ, ପଲା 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 ପଲା, ଦେଖ ପଲା। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏବେ ଆମ ଆମ୍ବ ପୁରା ରେଡ଼ି। ଯିଏକି ଆମେ ପୁରା ଝଡ଼ି, ଆମେ ସବୁ ଟେକାରେ ଆମେ ସବୁ ଝଡ଼ି ଗୋଟେ ଯୋଗାଡ଼ କରୁଛୁ। ତ ଦେଖିନିଅ ଆପଣ ଆମ ଆମ୍ବ। ଏ ଛାଡ଼ିବ, ଦେଖ ଦେଖ।
ପାଚିଲା ଆମ୍ବ, ପାଚିଲା ଆମ୍ବ ଦେଖିପାରୁଥିବେ।
ତ ଏତିକି ସବୁ ଏବେ ଆମେ ଯିବୁ ଲୁଣ ମର୍ଚ ଗ୍ରାଇଣ୍ଡ କରି ସବୁ ପିଲାମାନେ ଖାଇବୁ। ପିଲାମାନେ ସବୁ ରେଡ଼ି ନା?
अभी मजा आएगा ना भिड़ू।
ତ ଚାଲ ଏବେ ଯିବା ଆମ ଘରକୁ, ଆମ ଘରକୁ ଯିବା, ଆମ ଲୁଣ ମର୍ଚ ସବୁ ମଡ଼ି ଖାଇବା। ତ ଚାଲ।
I'm alone, I'm a broken home. I gave you all the bricks that I own and know. I'm letting go, I'm breaking these walls down, breaking these walls down. If you want adventure, then fly to home. But if you wanna travel, then go alone. Yeah, what's the point in us if I never know? Yeah, if you're gonna leave, I'ma let you go. Away. I'm tired of the pain. Go away.
Friends, final ଦେଖିପାରୁଥିବେ, ଆମର ପୁରା ଆମ୍ବକୁ କଞ୍ଚା ମରିଚ ପୁରା ରେଡ଼ି ହେଇଛି। ତ ୟାକୁ ଏବେ ବର୍ତ୍ତମାନ ଗ୍ରାଇଣ୍ଡର ଆମେ ମିଶିକି ଖାଇବୁ। କଣ ରେଡ଼ି ନା? ଏବେ ଗ୍ରାଇଣ୍ଡର ହବ। ତ ଚାଲ ଏବେ ଗ୍ରାଇଣ୍ଡର କରିବା। ଦେଖିପାରୁଥିବେ, ଫାଇନାଲି ଆମର ଏବେ କହିଲେ ଆମ୍ବ ସବୁ ତିଆରି ହେଇଛି। ଦେଖିପାରୁଥିବେ, ଗ୍ରାଇଣ୍ଡର ବର୍ତ୍ତମାନ ଫାଇନାଲି ଆମର ଗ୍ରାଇଣ୍ଡର କରାହବ। ତ ଚାଲ ଏବେ ବର୍ତ୍ତମାନ ଗ୍ରାଇଣ୍ଡର କରିବା। ତ ଅଲରେଡ଼ି ପାଣି ପକା ହେଇଛି। ତ ଏଠି ଷ୍ଟପ୍ କରିଦେ। ପୁରା ଝୁଣ୍ଡି ଝୁଣ୍ଡି। ଖୋଲ, ଓପନ୍ କର ଝୋଲା।
ଓକେ।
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 ହଁ, ଏଇଟା ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ପୁରା ଆମ୍ବକୁ ଚଟଣି ପୁରା ରେଡ଼ି ଅଛି। ତ ପିଲାମାନେ ଆମର ପୁରା ଖାଇବାକୁ ଏବେ ତିଆର ଅଛନ୍ତି। ତ ଚାଲ ଆଉ ଡେରି କମାଇ ଜଲ୍ଦି ଯିବା। ଏବେ ବର୍ତ୍ତମାନ ଖାଇବା। ପିଲାମାନେ ସବୁ ବାହାରେ ଅଛନ୍ତି, ବଟ୍ ମୁଁ ଆଉ ଆମେ ଛୋଟ ପିଲା ଦୁଇଟା ସବୁ କରୁଛନ୍ତି। ତ ଆମର କାମ ଏବେ ଫିନିଶ ହେଇଗଲା। ତ ଚାଲ ଏବେ ଆମେ ଖାଇବାକୁ ଯିବା। ତ କ୍ୟାମେରା ଷ୍ଟପ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ଏବେ କହିଲେ ଆମର ଚଟଣିଟା ଓପେନ୍ ହେବ। କଣ ପିଲା ସବୁ ଦେଖିବାକୁ ତିଆର ନା? ବାସ୍ ବାସ୍, ତ ବାସ୍ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଓପେନ୍ ହେବ। ତ କ୍ୟାମେରା ଫୋକସ୍। ତ ଆମର ମସଲାଟା କେମିତି କ'ଣ ହେଇଛି ଟିକେ କମେଣ୍ଟରେ ଜଣାଇଦେବ।
କି ମିଠା!
ଦେଖିପାରୁଥିବେ, ଆମର ଏଇଟା ଚଟଣି। ତ ପିଲାମାନେ ସବୁ ଖାଇବା ରେଡ଼ି ଅଛି ନା? ବାସ୍, ଏବେ ଢାଳିବା।
କଞ୍ଚା ବେସର ଭଳିଆ।
ଦେଖିପାରୁଥିବେ ଆମ ଚଟଣି ପିଲା। ବର୍ତ୍ତମାନ ଏବେ ପିଲାମାନେ ଖାଇକିରି ଆମର ପୁରା କାନ୍ଦ କାନ୍ଦ ହେଇଛି। ବର୍ତ୍ତମାନ କେତେ ରାଗ, ପ୍ରବଳ ରାଗ ବର୍ତ୍ତମାନ ଘରେ। ଏମାନେ ଖାଇ ଲାଗୁନି ଖାଇଲା ପରି, ବଟ୍ ମୁଁ ତ ଖାଇବି। ଏତେ ମେହନତ ସବୁ ଝାଳ ଫାଳ ହେଇଗଲାଣି। ତ ଏଇଟା ଆମେ ଖାଇ ଡାଇରେକ୍ଟ ଯିବୁ ଝାଳ ଗାଧେଇ। ତ ଆଉ ଡେରି କମାଇ, ଚલો ଏବେ ଆମେ ଖାଇବା। ରେଡ଼ି ନା? କୁହ, କୁହ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଆମ ପିଲାମାନେ ପୁରା ଚଟଣି ପୁରା ଖାଇ ପୁରା ଓକେ ହେଲାଣି। ତ ପିଲାମାନଙ୍କୁ ପଚାରିବା, ପିଲାମାନେ ଚଟଣିଟା କେମିତି ହେଇଛି? ବାସ୍, ତ ବାସ୍ ଏତିକି ମୁଁ ଭିଡ଼ିଓ ଫାଇନାଲ୍ କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନ୍ତୁନି। ତ ଦେଖା ନେକ୍ସଟ ଭିଡ଼ିଓରେ। ତ ଚାଲ friends, bye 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 bye.